ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଗୁଣ୍ଡିଚାଠାରୁ ସୁନାବେଶ ପର୍ଯ୍ୟନ୍ତ ପ୍ରାଇଭେଟ ହୋମିଓପାଥିକ ଚିକିତ୍ସକ ସଂଘ ଓଡ଼ିଶା ପକ୍ଷରୁ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର ଖୋଲାଯାଇ ହଜାର ହଜାର ଭକ୍ତଙ୍କୁ ଚିକିତ୍ସା କରାଯାଇଥିବା ବେଳେ, ସଂଘ ପକ୍ଷରୁ ସଦା ସର୍ବଦା ଅସହାୟ ପରିବାରକୁ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରେ ରିଲିଫ ପ୍ରଦାନ କରିବା ସହିତ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଥିବା ବେଳେ, ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ସହାୟତା କରିଥିଲେ। ପିଏଚ୍ପିଏ ଓଡ଼ିଶା ପକ୍ଷରୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ କାର୍ଯ୍ୟକ୍ରମରେ ରୋଗୀଙ୍କ ନିକଟତର ହେବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
ପବିତ୍ର ଘୋଷଯାତ୍ରାରେ ଆମର ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ, ଆଜି ସୁନାବେଶ ପର୍ଯ୍ୟନ୍ତ ଆମେ ଦାତବ୍ୟ ଚିକିତ୍ସାଳୟ କରିଆସିଛି ଏବଂ ଆ ଦେହରେ ହଜାର ହଜାର ଆମର ଭକ୍ତମାନଙ୍କୁ ସେବା ଯୋଗାଇ ଆସିଛି ଏବଂ ଯେଉଁମାନେ ଆମର ହେଇଛନ୍ତି କ'ଣ ନା କ୍ଷତ ବିକ୍ଷତ ହେଇଛନ୍ତି, ସେମାନଙ୍କୁ ଆମେ ଫାଷ୍ଟ ଏଡ୍ ଦେଇ ଆସିଛୁ। ଏଇ ଉପଲକ୍ଷରେ ଆମ ଆସୋସିଏସନ ତରଫରୁ ଆମର ଯେଉଁମାନେ ହୋମିଓପାଥିକକୁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଇଛି, ଯେଉଁଥିରେ ଆମର ଭିତ୍ତିକ ରହିଛି ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ଆକୁ ଆପଣମାନେ ଏ ବର୍ଷ ଆମେ ଆମର ସଭାପତିଙ୍କ ଦ୍ୱାରା ତାକୁ ଉଦ୍ଘାଟନ କରାଯାଇଛି, ଶୁଭାରମ୍ଭ କରାଯାଇଛି। ସମସ୍ତ ସଭ୍ୟମାନଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରାଯାଉଛି, ଏଇ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ। ଆ ଦ୍ୱାରା ଆପଣ ହୋମିଓପାଥିକର ଆପଣଙ୍କ ଘରେ ବସି ଆପଣ ହୋମିଓପାଥିକ ବିଷୟରେ ଜାଣିପାରିବେ। ଆପଣଙ୍କ ରୋଗ ବିଷୟରେ ଆପଣ ନିଜ ଘରେ ବସି ହୋମିଓପାଥି ବିଷୟରେ ଜାଣିପାରିବେ। ଔଷଧ ମଧ୍ୟ ଆପଣ ଏଇଠାରୁ ଜାଣିପାରିବେ ଏବଂ ଟିପ୍ସ ପାଇପାରିବେ। ଇଏ ହେଉଛି ଆମ ଆସୋସିଏସନର ଲକ୍ଷ୍ୟ କି ଆମର ହୋମିଓପାଥିକ ସମସ୍ତ ଗାଁ ଗାଁରେ ଯାଇ ପହଞ୍ଚୁ ଏବଂ ସମସ୍ତେ ହୋମିଓପାଥିକକୁ ଆଗକୁ ଆଦୃତ ହଉ। ଆମର ଏ ଆସୋସିଏସନର ଗୋଟିଏ ଲକ୍ଷ୍ୟ ଯେ ପ୍ରଭୁ ଜଗନ୍ନାଥଙ୍କର ଆଜି ସୁନାବେଶରେ ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।
ଜୟ ଜଗନ୍ନାଥ। ପ୍ରସିଦ୍ଧ ଘୋଷଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ମହାସମାରୋହ, ଏହା ପୁରୀ ଧାମରେ ହୋଇଥାଏ। ଏହା ପୃଥିବୀ ବିଦିତ। ପୃଥିବୀରେ ଏଭଳି କୌଣସି ଘଟଣା ଘଟି ନାହିଁ କି ହେବ ନାହିଁ। ଏହି ଅବସରରେ ଆମମାନଙ୍କର ପ୍ରାଇଭେଟ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ ତରଫରୁ ଆପଣମାନଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ, ଏହି ଆନୁକୂଲ୍ୟରେ ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭୋଳାନାଥ ବିଦ୍ୟାପୀଠରେ ମାଗଣା ଚିକିତ୍ସା କରି ଆମେ ହଜାର ହଜାର ଲୋକଙ୍କୁ ଆରୋଗ୍ୟ କରିଅଛୁ। ଏବଂ ଆଜି ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ, ଏହି ଅବସରରେ, ଏହି ସୁନାବେଶରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ରୋଗରୁ ଆକୁମାନଙ୍କୁ ସବୁ ଆରୋଗ୍ୟ କରୁଣା କରନ୍ତୁ ଏବଂ ସମସ୍ତଙ୍କର ସୁଖ ସ୍ୱାସ୍ଥ୍ୟରେ ଦିନ କଟୁ। ଆସୋସିଏସନ ତରଫରୁ ବିଭିନ୍ନ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସବୁ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଏବଂ ରୋଗ ପାଇଁ ଚିକିତ୍ସା ଔଷଧମାନ ସବୁ ପ୍ରେରଣ କରିଥାଉ। ଏପରିକି ଅସହାୟ ବ୍ୟକ୍ତିମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥାଉ। ଏ ଯେଉଁ ରେଳ ଦୁର୍ଘଟଣାରେ ସଂଘ ତରଫରୁ 1 ଲକ୍ଷ ଟଙ୍କା ଆସି ଗୋପବନ୍ଧୁ ଭବନରେ ଦେଇଛି ଏବଂ ତାହା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛି ଯେ ସେମାନଙ୍କର ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।